ମହିଳା ହିତାଧିକାରୀଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ଗାଁରେ ପିଇବା ପାଣି ନଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଗୁହାରି କରିବାକୁ ଆସିଥିଲେ ମହିଳାମାନେ। ତେବେ କଲେକ୍ଟର ସାହେବ ସେମାନଙ୍କର କଥା ଶୁଣିବେ କ'ଣ, ସେମାନଙ୍କୁ ଉଚ୍ଚ ଗଳାରେ ଗାଳି ଦେଇଛନ୍ତି। ଗତ ମଙ୍ଗଳବାର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଜେ ସୋନଲ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ନଜରକୁ ଆସିଲା। ଏବେ ମିଡିଆ ଆଗରେ ଜିଲ୍ଲାପାଳ ତାର ସ୍ପଷ୍ଟୀକରଣରେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରି ପାଲଟା ଦୋଷ ଲଦିଛନ୍ତି ଗ୍ରାମବାସୀଙ୍କ ଉପରେ। ଦେଖନ୍ତୁ ରିପୋର୍ଟ।
ଆଉ ଥରେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିଲା ଜନଶୁଣାଣି ଶିବିର। ଶିବିରକୁ ନିଜ ନିଜର ସମସ୍ୟା ନେଇ ଆସିଥିଲେ ଲୋକମାନେ। ସରକାରୀ ଅଧିକାରୀଙ୍କ ସହ ବସି ଲୋକଙ୍କ ଆପତ୍ତି ଅଭିଯୋଗ ଓ ସମସ୍ୟା ଶୁଣୁଥିଲେ ଜିଲ୍ଲାପାଳ। କିନ୍ତୁ ଏମିତି କ'ଣ ହେଲା କେଜାଣି, ଜିଲ୍ଲାପାଳ ହଠାତ୍ ଚିହିଁକି ଉଠିଲେ। କିଛି ମହିଳା ଜିଲ୍ଲାପାଳଙ୍କୁ ନିଜ ଅଭିଯୋଗ ଶୁଣିବାକୁ ଅନୁରୋଧ କରୁଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ। କେଉଁ ପରିସ୍ଥିତିରେ ଜିଲ୍ଲାପାଳ ମହିଳାମାନଙ୍କୁ ଏଭଳି ଦୁର୍ବ୍ୟବହାର କଲେ ଶୁଣି ନିଅନ୍ତୁ।
ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇ ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମେ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ।
ଦୁର୍ବ୍ୟବହାର ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ ସ୍ପଷ୍ଟୀକରଣ ବି ରଖିଛନ୍ତି। ତାଙ୍କ କହିବା କଥା, ଏରସମା ବ୍ଲକ ନଳଭେଡ଼ି ଗାଁରେ ପାଇପ୍ ଯୋଗେ ପିଇବା ପାଣି ଆସିବା ବନ୍ଦ ହୋଇଯାଇଥିବାରୁ ଗାଁର ଶତାଧିକ ମହିଳା ଗରାମାଠିଆ ସହ ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ପରେ ଜନଶୁଣାଣି ଶିବିରକୁ ଆସି ସମସ୍ୟା କହିଥିଲେ। ଜିଲ୍ଲାପାଳ କହିଥିଲେ ଯେ RWSS ବିଭାଗ ସ୍ଥାୟୀ ମରାମତି କରିବା ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। କିନ୍ତୁ ମହିଳାମାନେ ଗାଁକୁ ପାଣି ଟ୍ୟାଙ୍କର ପୁରାଇ ଦିଆଯିବ ନାହିଁ ବୋଲି କହିବାରୁ ଜିଲ୍ଲାପାଳ ସେମାନଙ୍କ ଉପରେ ବିରକ୍ତ ହୋଇଥିବା କହିଛନ୍ତି।
ତ ମୁଁ କହିଲି ଟ୍ୟାଙ୍କର ମାଧ୍ୟମରେ ତାଙ୍କୁ ଗାଁରେ ଆମେ ପାଣି ଦେବା। ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ପାଇପ୍ର ରିପେୟାର ନିଶ୍ଚିତ ହେବ ଟେମ୍ପୋରାରୀ କିଛି ଦିନ ପାଇଁ। କିନ୍ତୁ ସେମାନେ ସେଇଠୁ ବିଗିଡ଼ିଗଲେ ମୋ ଉପରେ। ସେମାନେ କହିଲେ ଟ୍ୟାଙ୍କର ଆମେ ଗାଁରେ ଯଦି ଆସିବ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି, ଆଉ ସେଇ ଟ୍ୟାଙ୍କରକୁ ଆମେ ଅଟକେଇକି ରଖିବୁ। ଏମିତି ଯେତେବେଳେ କଥା କହିଲେ ଅବଭିୟସଲି ମୋତେ ବି ଖରାପ ଲାଗିଲା। ସେ କିଛି ଲୋକଙ୍କର ରାଜନୈତିକ ମାନେ ଲାଭ ପାଇଁ ବାକି ଜନତା ମାନେ କାହିଁକି ସଫର ହେବେ?
ପୁରା ଜିଲ୍ଲା ପ୍ରଶାସନର ମୁଖିଆ ହେଉଛନ୍ତି ଜିଲ୍ଲାପାଳ। ଲୋକଙ୍କ ଭଲମନ୍ଦ ବୁଝିବା, ସମସ୍ୟା ସମାଧାନ କରିବା ଦିଗରେ ପ୍ରଶାସନ କ୍ରିୟାଶୀଳତା ଦେଖାଇବା କଥା। ସବୁଠୁ ବଡ଼ କଥା ହେଲା, ଜନଶୁଣାଣି ଭଳି କାର୍ଯ୍ୟକ୍ରମରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ ଦେବା କଥା ଜିଲ୍ଲାପାଳ। ପରିସ୍ଥିତି ଯାହା ବି ହେଉନା କାହିଁକି, ଜଣେ ଉତ୍ତରଦାୟୀ ଉଚ୍ଚ ପ୍ରଶାସନିକ ଅଧିକାରୀ ଭାବେ ଜିଲ୍ଲାପାଳଙ୍କ ଏଭଳି ବ୍ୟବହାର ପୁରା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଟାଣି ଦେଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।